ନମସ୍କାର, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଓ ଭକ୍ତିର ଅମନ୍ଦ ମନ୍ଦାକିନୀକୁ ପ୍ରବାହିତ କରିବା ପାଇଁ ଏକ ସ୍ୱତନ୍ତ୍ର ଚ୍ୟାନେଲ୍ ଆପଣମାନଙ୍କ ପାଇଁ ସିଦ୍ଧାର୍ଥ ଭକ୍ତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତୀତରେ ଯିଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆମକୁ ଅଜସ୍ର ଭେଟି ଦେଇଥିଲେ, ଓଡ଼ିଶାର କୋକିଳକଣ୍ଠୀ ଗାୟିକା ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ମହୋଦୟ, ତାଙ୍କର ଆଉ ଏକ ଅନନ୍ୟ ପ୍ରତିବେଦନ ଓଡ଼ିଶା ମାଟି ପାଇଁ ସିଦ୍ଧାର୍ଥ ଭକ୍ତି ଆମେ ଅନ୍ତର ଭରି ସ୍ୱାଗତ କରୁଛୁ ଆପଣଙ୍କୁ। ଗତ ଅଧ୍ୟାୟରେ ଆମର ଆଲୋଚନା ଥିଲା ଓମ୍। ଓମ୍ ସମ୍ବନ୍ଧରେ ଆମେ ଅନେକ କଥା ଆଲୋଚନା କରିଥିଲେ, କିନ୍ତୁ ଓଡ଼ିଆ ଭାଷାକୋଷରେ ଅଜସ୍ର ଶବ୍ଦ, ଅସରନ୍ତି ଶବ୍ଦ, ଅନନ୍ତ ଶବ୍ଦ, ଏ ଶବ୍ଦକୁ ନେଇ ଏ ଆଲୋଚନା ତ ଜାରି ରହିବ। ଆଉ ଆଲୋଚନା କରିବା ପାଇଁ ଆସନ୍ତୁ ଆପଣ ଆଉ ମୁଁ ଆମେ ସମସ୍ତେ ମିଶି ସ୍ୱାଗତ କରିବା ଓଡ଼ିଆ ଭାଷା ସାହିତ୍ୟର ବରେଣ୍ୟ ସାଧକ, ବରେଣ୍ୟ ସ୍ରଷ୍ଟା, ବରେଣ୍ୟ ଗବେଷକ ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟଙ୍କୁ। ସାର୍, ଜୟ ଜଗନ୍ନାଥ।
ନମସ୍କାର, ଆପଣମାନଙ୍କୁ ବହୁତ ଧନ୍ୟବାଦ ମିଲନ ବାବୁ। ଆପଣ ଉପସ୍ଥାପନ ଯେଉଁଭଳି କରୁଛନ୍ତି, ଆପଣଙ୍କର ପ୍ରଶ୍ନ ହେଉଛି ସମ୍ଭବତଃ ଆଜିର ଆଲୋଚନାର ଯେ ଅନନ୍ତ। ଅନନ୍ତକୁ ଆମେ କହୁ ଯାହାର ଅନ୍ତ ନାହିଁ। ମୁଁ ସେ ବିଷୟରେ ଗୋଟିଏ ସୂଚନା ଦେବି ଯେ ଜୀବନ ହେଉଛି ଅନନ୍ତ। ଯଦି କହିବା ଆମେ ବାସ୍ତବ ଜଗତରେ ଆମେ ଦର୍ଶନକୁ ଆଖି ବୁଜିଦେବା, କିନ୍ତୁ ଇତିହାସକୁ ତ ଆଖି ବୁଜି ପାରିବା ନାହିଁ। କାରଣ ଇତିହାସ ଭୋଗୁଛେ, ଇତିହାସ ଆମ ସହିତ ଚାଲୁଛି। କିଏ ଦର୍ଶନକୁ ବୁଝୁ ବା ନ ବୁଝୁ, ଦର୍ଶନ ଅନୁସାରେ, ତତ୍ତ୍ୱର ଅନୁସାରେ କିଏ ଜୀବନ ଭୋଗ କରୁ ବା ନ କରୁ ତା ଭିନ୍ନ କଥା, କିନ୍ତୁ ଆମର ଜୀବନ କାଳ ହେଉଛି ଇତିହାସର କାଳ ଏବଂ ସେ ଇତିହାସର କାଳ ଏକ ଅନନ୍ତ ପ୍ରବାହ ଧରିକିରି ଚାଲିଛି। ମୁଁ ଚାଲିଯିବି, ମୋର ଜୀବନର ଅନ୍ତ ଘଟିବ, ବ୍ୟକ୍ତିଗତ ଭାବରେ ମୁଁ ପୁଣି ପଞ୍ଚଭୂତରେ ବିଲୀନ ହୋଇଯିବି, କିନ୍ତୁ ଜୀବନ କେବେ ବିଲୀନ ହେବ ନାହିଁ, ତା ଅଗ୍ରଗତି କରୁଥିବ, ରହିଥିବ। ତେଣୁ ଅନନ୍ତ ଏଇ ଦୃଷ୍ଟିରୁ ଗୋଟିଏ ସମୟର ପ୍ରତିନିଧି, ଗୋଟିଏ ଜୀବନର ପ୍ରତିନିଧି। ଏ ଆକାଶ ଇଏ ଅନନ୍ତ, ପ୍ରକୃତି ସେ ବି ଅନନ୍ତ। ପ୍ରକୃତିର କେଉଁଠି ସୀମା ଶେଷ ଅଛି, ସୀମା ଅଛି? ସେହିପରି ମଧ୍ୟ ଅନନ୍ତ ହେଉଛି ଜ୍ଞାନ ଏକ ଅନନ୍ତ, ଜ୍ଞାନର କିଛି ଅନ୍ତ ନାହିଁ। ଆମେ କେଉଁଠୁ ଆରମ୍ଭ କରି କେଉଁଠି ପହଞ୍ଚିବା? ମୁଁ ଆଜି ଯାହା ଜାଣିଛି ତାହା ଯେ ସବୁ ଯୁଗେ ସତ, ଆମର ଆଗ ଆସନ୍ତା ପିଢ଼ି, ଆସନ୍ତା ଉତ୍ତରାଧିକାରୀ ମାନେ ତାକୁ ଯେ ଗ୍ରହଣ କରିନେବେ ଏକଥା କି ସତ୍ୟ ନୁହେଁ। ପୁଣି ନୂଆ ନୂଆ ଜ୍ଞାନ ଆସିବ। ଜ୍ଞାନ ଅନନ୍ତ, ଯେମିତିକି ଜୀବନ ଅନନ୍ତ, ଇତିହାସ ଅନନ୍ତ, ଏ ପ୍ରକୃତି ଅନନ୍ତ, ଆକାଶ ଅନନ୍ତ, ଏବଂ ଏଇ ସବୁର ମୂଳରେ ଯିଏ ରହିଲେ ସ୍ରଷ୍ଟା, ସେ ଅନନ୍ତ, ଯାହାର ଆଦି ନାହିଁ କିମ୍ବା ଶେଷ ନାହିଁ, ସେ ଚିରଦିନ ଶାଶ୍ୱତ, ସବୁଦିନ ଯୁବକ, ହସୋତ୍ଫୁଲ୍ଲ, ଯେ ସବୁବେଳେ ନୂଆ ନୂଆ କଳ୍ପନାରେ, ନୂଆ ନୂଆ ଚିନ୍ତାରେ, ନୂଆ ନୂଆ ସୃଷ୍ଟି କରିବାରେ ଯେ ସବୁବେଳେ ଉଚ୍ଛଳ ଏବଂ ଶକ୍ତିବାନ, ଶକ୍ତିମୟ, ତାକୁ ତ ଆମେ ଈଶ୍ୱର କହୁଛୁ। ସେ ଈଶ୍ୱର ରୂପୀ ଅନନ୍ତ। ତେଣୁ ଏ ସବୁ ହିଁ ଅନନ୍ତ, ଜ୍ଞାନ ଅନନ୍ତ, ଜୀବନ ଅନନ୍ତ, ପ୍ରକୃତି ଅନନ୍ତ, ଏ କାଳ ଅନନ୍ତ, ଏବଂ ଏ ସବୁର ପଛରେ ଯିଏ ରହୁଛନ୍ତି ସ୍ରଷ୍ଟା ବୋଲି ଆମେ ମାନି ନେଉଛୁ। ଆମେ ଦେଖିନାହୁଁ ସିନା ଈଶ୍ୱରଙ୍କୁ, ଆମେ ସ୍ୱୀକାର କରିପାରୁ ନ କରିପାରୁ ତାହା ଏକ ଭିନ୍ନ କଥା, କିନ୍ତୁ ଅଛନ୍ତି କୌଣସି ଏକ ଶକ୍ତି ରହିଛନ୍ତି, ତାହା ହିଁ ହେଉଛି ଅନନ୍ତ ଶକ୍ତି।
ଚମତ୍କାର ଭାବରେ କହୁଥିଲେ ସାର୍ ଯେ ସୃଷ୍ଟିର ପ୍ରତ୍ୟେକ ଉପାଦାନ ଭିତରେ ଏକ ଅନନ୍ତ ତତ୍ତ୍ୱ ଲୁକାୟିତ ଭାବରେ ଅଛି, ଲୁଚିକରି ଅଛି। ଯଦିଓ ଆଖିକୁ ତାହା ଏକ ନିର୍ଦ୍ଦିଷ୍ଟ ସ୍ୱରୂପ ଭାବରେ ପ୍ରତୀତ ହେଉଛି, ଆମେ ଦେଖୁଛେ, କିନ୍ତୁ ତା ଭିତରେ ଅନନ୍ତ ତତ୍ତ୍ୱ ନିଶ୍ଚିତ ଭାବରେ ଅଛନ୍ତି, ଯାହାକୁ ଅନୁଭବ କରାଯାଇପାରେ। ଯେ ବାସ୍ତବରେ ଯାହା ଅନନ୍ତ ତାହା ଅନାଦି କି ନା ହୁଏତ ଅନାଦି ନ ହେଇପାରେ କିନ୍ତୁ ଅନନ୍ତ ହେଇଥିବ? ଏ ଅନାଦି ଆଉ ଅନନ୍ତ ଭିତରେ ସାର୍ କ'ଣ ସମ୍ପର୍କ ରହିଛି?
ଅନାଦି କହିଲେ ଯାହାର ଆଦି ନାହିଁ।
ଆଦି ନାହିଁ।
ଆଦି ନାହିଁ ମାନେ ଯାହାର ଜନ୍ମ ନାହିଁ, ଯାହାର ଗୋଟେ ନିର୍ଦ୍ଦିଷ୍ଟ ଆରମ୍ଭ କାଳ ନାହିଁ। ଆମେ କାହିଁକି କଥା କହୁଛୁ ଯେ ଭଗବାନଙ୍କୁ ବା ଅନନ୍ତକୁ, ଈଶ୍ୱରଙ୍କୁ, ବ୍ରହ୍ମଙ୍କୁ ଆମେ ସେହିପରି ଭାବୁଛୁ, ସେଇଭଳି ଗୁଣ ଦେଇଛୁ। ଯଦି ଆମେ ସେଠି ଆଦି ଶବ୍ଦଟି ନ ଲଗେଇକିରି ଆମେ ଆଉ ଗୋଟିଏ ଶବ୍ଦ ଲଗେଇଥାନ୍ତୁ, ଶେଷ ଲଗେଇଥାନ୍ତୁ, ତା ହେଇନଥାନ୍ତା। ଯାହାର ଆଦି ନାହିଁ ତାର ଶେଷ କେଉଁଠି ଆସିବ?
ଅଶେଷ।
ଅଶେଷ ବୋଲିକି କହିଥାନ୍ତୁ। ଅବଶ୍ୟ ଏସବୁ ଦାର୍ଶନିକ ଜିଜ୍ଞାସାର କଥା, ଦାର୍ଶନିକ ମତ, କିନ୍ତୁ ଭଗବାନଙ୍କୁ ଆମେ ଅନାଦି ବୋଲି କହୁଛୁ, ଅର୍ଥାତ୍ ଯାହାର ଆଦି ନାହିଁ, ସେ କେବେ ସୃଷ୍ଟି ହେଲେ, ତାଙ୍କୁ କିଏ ସୃଷ୍ଟି କରିଲା, କେଉଁ ପରିସ୍ଥିତିରେ ଓ କାହିଁକି ସୃଷ୍ଟି କରିଲା
ଏବଂ କେଉଁ ପ୍ରକ୍ରିୟା ମାଧ୍ୟମ ଦେଇ ସେ ସମ୍ଭୂତ ହେଲେ,
ବେଶ ବେଶ, ତାର କୌଣସି ଇୟତ୍ତା ନାହିଁ, ତାର କୌଣସି ନିର୍ଦ୍ଦିଷ୍ଟ ତତ୍ତ୍ୱ ନାହିଁ। କେବଳ ତାକୁ ଆମେ ବିଶ୍ୱାସ କରିପାରୁ, କିନ୍ତୁ ପ୍ରତ୍ୟକ୍ଷ ମଧ୍ୟ ଆମେ କରିପାରୁ, ଦେଖିପାରୁ। କେମିତି ଦେଖିପାରୁ? ଯେମିତି ଆକାଶକୁ ଚାହିଁଲେ, ପ୍ରକୃତିକୁ ଚାହିଁଲେ, ଜୀବର ଇତିହାସକୁ ଚାହିଁଲେ ଆମେ କ'ଣ ଭାବୁଛୁ? କେଉଁଠୁ ସୃଷ୍ଟି ହେଇଛି ଏ ଜୀବନଟି, କେଉଁଠୁ ସୃଷ୍ଟି ହେଇଛି, ତାର ମୂଳ କ'ଣ ଅଛି? ଏ ଈଶ୍ୱର, ତାର ମୂଳରେ କ'ଣ ଅଛି? ଆକାଶ, ତାର ମୂଳରେ କିଏ ଅଛି? ତେଣୁ ଏଇ ଦୃଷ୍ଟିରୁ ଆମେ ବିଚାର କରିଲେ ଯାହା ଅନନ୍ତ ତାହାର ନିଶ୍ଚିତ ଏକ ଆରମ୍ଭ ବିନ୍ଦୁ ନାହିଁ, କିମ୍ବା ତାର ଶେଷ ମଧ୍ୟ ଆମେ କଳ୍ପନା କରିପାରିବା ନାହିଁ। କେଉଁଠି ଶେଷ ହେବ, ଏପର୍ଯ୍ୟନ୍ତ ଶେଷ ହେଇନାହିଁ, ହେବ କି ନାହିଁ ଆମେ ଜାଣିନାହୁଁ, ତାହା ମଧ୍ୟ ଆମ ବିଚାରକୁ ଆଚ୍ଛନ୍ନ କରୁନାହିଁ। ମୁଁ କ'ଣ ଚାହୁଁଛି ଯେ ମୋ ଭିତରେ ଥିବା ଜୀବନବୋଧଟି ଏ ଗତକାଲି ଆସନ୍ତାକାଲି ଶେଷ ହେଇଯିବ, ମୁଁ ସରିଯିବି, ମୋ ଜୀବନ ସରିଯିବ, ଏଇଠି ଜୀବନ ସମାପ୍ତ ହେଇଯିବ, ସେ କଥା ନୁହେଁ।
ଆମେ କେହି ଚାହୁଁନା ଯେ ଆମର ଗୋଟେ ଅନ୍ତ ହଉ।
ଆମେ କେହି ଚାହୁଁନା ଆମର ଅନ୍ତ ହେଉ,
ତେଣୁ ଏ ସାକାର ସ୍ୱରୂପ ଭିତରେ ବି ଏକ ଅନନ୍ତ ଇଚ୍ଛା, ଏକ ଅନନ୍ତ ସତ୍ତା ସଜୀବିତ ଅଛି।
ରହୁଛି, ସଜୀବିତ ରହୁଛି
ଏ ଅନନ୍ତ ଆମ ଜୀବନ ସହିତ ଜଡ଼ିତ ହେଇ ଅଛି ଏବଂ ରହିଥିବ ମଧ୍ୟ। ସାର୍, କ'ଣ କହିବେ, ଇଏ ଅନନ୍ତ ନାଗ କ'ଣ?
ଅନନ୍ତ ନାଗ।
ଆପଣ କହିଲେ ଯେ ଯୋଉଠି ଆଦି ଅନ୍ତ ନାହିଁ ତା ଅନନ୍ତ, ଇଏ ନାଗର ବି ଆଦି ଅନ୍ତ ନାହିଁ ନା କ'ଣ?
ଆମର ଧାରଣା ଏ ପୃଥିବୀକୁ ଅନନ୍ତ ନାଗ ମୁଣ୍ଡେଇଛନ୍ତି, ଜାଣିଛନ୍ତି
ଆମେ ସମସ୍ତେ ଜାଣିଛୁ, ଯେମିତି ଗ୍ରୀକରେ ଆଟଲାସ, ଆମ ଇଣ୍ଡିଆନ ଫିଲୋସଫିରେ ଜଣେ ନାଗଙ୍କ ମସ୍ତକରେ ଅଛି।
ନାଗ,
ଆମେ ନାଗ ପୁରୁଷ ବୋଲି ବି କହୁ, ବାସ୍ତୁ ପୂଜା ବେଳେ ବି କହୁ।
ବାସ୍ ବାସ୍। ତେଣୁ ଏ ପୃଥିବୀର ଧାରକ ଯେତେବେଳେ ଅନନ୍ତ, ତାଙ୍କୁ ଅନନ୍ତ ନାଗ ବୋଲିକରି କୁହାଯାଉଛି। କେହି କେହି ଅନନ୍ତ ବାସୁକୀ ମଧ୍ୟ କୁହନ୍ତି, କିନ୍ତୁ ନାଇଁ, ସେ ତ ଅଲଗା ପୃଥକ।
ସାର୍, ସିଏ ତ ଏକା,
ମୁଁ ସେଇ କଥା ଆପଣମାନଙ୍କୁ ଟିକେ ବୁଝେଇଦେବି।
ସିଏ ଅଲଗା।
ଅଲଗା
ସାର୍, ଆମେ ସମସ୍ତେ ପ୍ରାୟ ଜାଣିଛୁ ସେ ଏକା।
ଯିଏ ଅନନ୍ତ ନାଗ ସେ ବାସୁକୀ ନୁହନ୍ତି, ସେ ବାସୁକୀ ଆଉ ଗୋଟିଏ ଚରିତ୍ର, ସେ ଆଉ ଗୋଟିଏ ପୌରାଣିକ ଆଖ୍ୟାନ ତାଙ୍କ ଭିତରେ ଅଛି।
ଆଚ୍ଛା ଆଚ୍ଛା,
କିନ୍ତୁ ଏ ଯେଉଁ ଅନନ୍ତ ନାଗ, ଆପଣମାନେ ପୁରାଣରେ ସବୁ ଜାଣିଥିବେ, ଦର୍ଶକ ବନ୍ଧୁ ଅନେକ ପଢ଼ିଥିବେ, ଜାଣିଥିବେ ଯେ କଶ୍ୟପ ଋଷି ଥିଲେ, ଯାହାଙ୍କୁ ଆମେ କହିଦେଉଛୁ ଏ ସମସ୍ତ ଜୀବଜଗତର ପ୍ରଥମ ପିତା କଶ୍ୟପ ଋଷି। ସେ କଶ୍ୟପଙ୍କର 13ଟି ପତ୍ନୀ ଥିଲେ। ତାଙ୍କ ଭିତରୁ କଦ୍ରୁ ଆଉ ବିନତା ଏ ଦୁଇ ଜଣ ପରସ୍ପର ସଉତୁଣୀ। ତେଣୁ ସେମାନଙ୍କ ଭିତରେ ଦିନେ କଳି ଲାଗିଲା ଯେ ସମୁଦ୍ର ମନ୍ଥନରୁ ଯେଉଁ ଉଚ୍ଚୈଶ୍ରବା ଜାତ ହେଇଥିଲା, ବାହାରିଥିଲା ଅଶ୍ୱ, ତାର ଲାଙ୍ଗୁଡ଼ ଧଳା ନା କଳା?
ଅଶ୍ୱ
ବିନତା କହିଲେ ନାଇଁ, ସେ ହେଉଛନ୍ତି ତାଙ୍କର ଲାଞ୍ଜଟି ହେଉଛି ଧଳା ରଙ୍ଗର। କିନ୍ତୁ କଦ୍ରୁ କହିଲେ ନାଇଁ, କଳା ରଙ୍ଗର। ତେଣୁ ଯେତେବେଳେ ଦ୍ୱନ୍ଦ୍ୱ ଲାଗିଲା, କଳି ଲାଗିଲା, କଦ୍ରୁ କ'ଣ କଲେ, ତାଙ୍କର ପୁଅମାନେ ହେଉଛନ୍ତି ସାପ, ସିଏ ସାପମାନଙ୍କୁ ପଠେଇଦେଲେ, କହିଲେ ତମେ ଯା, ସେ ଉଚ୍ଚ ସର୍ବା ଅଶ୍ୱର ଯେଉଁ ପୁଚ୍ଛ ଲାଞ୍ଜ ତା ଦେହରେ ଲାଗିଯିବ, ଯେମିତିକି ଜଣାପଡ଼ିବ ତା ଲାଞ୍ଜଟି ହେଉଛି କଳା। ତାଙ୍କର ଗୋଟିଏ ପୁତ୍ର ଥିଲେ ଯାହା ନାମ ହେଉଛି ଅନନ୍ତ। ସେ ଅନନ୍ତ ଖୁବ୍ ସାହସୀ, ବୀର, କିନ୍ତୁ ସତ୍ୟବାଦୀ। ସେ କେବେ ନାଗ ପରି ଗୋଟେ ହିଂସ୍ର ପ୍ରକୃତି କେବେ ତାଙ୍କର ସେ ଦେଖେଇ ନାହାନ୍ତି। ସେଭଳି ସେ ହିଂସ୍ର ନୁହନ୍ତି, ସେ ବରଂ ପରୋପକାରୀ ଏବଂ ଅନ୍ୟମାନଙ୍କୁ ବୁଝାନ୍ତି। ସେ ସତ୍ୟ, ଧର୍ମ, ନ୍ୟାୟ ଏସବୁ ସମ୍ପର୍କରେ ସେ ଶିକ୍ଷା ଦିଅନ୍ତି। ସେଇ ଦୃଷ୍ଟିରୁ ସେ ମାଆଙ୍କୁ କହିଲେ, ମା, ତମେ ଏଭଳି ଯେଉଁ ଶତ୍ରୁତା କରୁଛ, ଏଗୁଡ଼ା ବୈରୀ ଭାବ ଦେଖାଉଛ ମୋ ବିମାତାଙ୍କ ପ୍ରତି, ଏଇଟା ଠିକ୍ କଥା ନୁହେଁ, ଉଚିତ ନୁହେଁ, ଆଉ ମୁଁ ତୁମ ଆଦେଶ ମାନିପାରିବି ନାହିଁ।
ଉଚିତ ନୁହେଁ।
ଯେତେବେଳେ କଦ୍ରୁ ଏକଥା ଶୁଣିଲେ, କଦ୍ରୁ ଖୁବ୍ କ୍ଷିପ୍ତ ହେଇଗଲେ, ରାଗିଗଲେ। କ'ଣ ତୁ ପୁଅ ହୋଇକି ମାଆକୁ ଅବଜ୍ଞା କରୁଛୁ, ମାଆର ବୋଲ ମାନୁନାହୁଁ? ସେଠୁ କହିଲେ, ମୁଁ ନିରୁପାୟ ମା, ମୁଁ ସତ୍ୟ ପଥରେ ଯିବି, ମୁଁ ଏ ମିଛରେ ପଶିବି ନାହିଁ, ମୁଁ ନୀତି ବିରୁଦ୍ଧ ହେଇପାରିବି ନାହିଁ। ସେଠି ଅଭିଶାପ ଦେଲେ ଯେ ତୁ ସେଇଠି ସେ ଗୋଟେ ଭବିଷ୍ୟବାଣୀ କରୁଛନ୍ତି ଯେ ଭବିଷ୍ୟତରେ ଯେତେବେଳେ ସର୍ପଯଜ୍ଞ ହେବ, ଜନ୍ମେଜୟ ସର୍ପଯଜ୍ଞ କରିବେ, ତୁ ସେଇ ସର୍ପଯଜ୍ଞର ଧ୍ୱଂସ ହେବୁ। ଏଇଭଳି ଏକ ଅଭିଶାପ ତାକୁ ଦେଲେ।
ଅନନ୍ତ ଅନୁଭବ କରିଲେ ମା କେତେ ଅବିଚାର କରୁଛନ୍ତି, କିନ୍ତୁ ମାତୃ ଅଭିଶାପ, ଏ ମାତୃ ଅଭିଶାପକୁ ତ ସହିବାକୁ ପଡ଼ିବ। ତେଣୁ ସେ ଅନ୍ୟ ଉପାୟ ହେଇଗଲେ, ଉପାୟ କ'ଣ କରିବେ? ଏଥିପାଇଁ ବହୁ ଚିନ୍ତା କରିବା ପରେ ସେ ଭାବିଲେ ତପସ୍ୟା ଏକମାତ୍ର ତାଙ୍କର କାମ ଏବଂ ବ୍ରହ୍ମାଙ୍କୁ ଯାଇକି ତପସ୍ୟା କଲେ। ଘୋର ତପସ୍ୟା କରିବା ପରେ ବ୍ରହ୍ମା ସନ୍ତୁଷ୍ଟ ହେଲେ ଏବଂ କହିଲେ, ତୋର ଏଇ ଯେଉଁ ଅଭିଶାପ, ଏଇ ଅଭିଶାପର ଏକ ପ୍ରତିବଦଳରେ, ତାର ବିକଳ୍ପରେ ତୋର ଏ ଜଗତ ପ୍ରତି, ତୋର ଏ ପୃଥିବୀ ପ୍ରତି ଗୋଟିଏ କାର୍ଯ୍ୟ କରିବାକୁ ଅଛି। ନା କ'ଣ କହନ୍ତୁ ପିତାମହ, ଯେଉଁ ଆଦେଶ ଦେବେ ମୁଁ ସେ ଆଦେଶ ପାଳନ କରିବି, ଶିରୋଧାର୍ଯ୍ୟ। ନା ତୁ ଏ ପୃଥିବୀକୁ ଧାରଣ କରିବୁ। ଅନନ୍ତ ବିସ୍ମିତ ହୋଇଗଲେ, କହିଲେ ପିତାମହ ମୋତେ ଏଇ ଯେଉଁ ଦାୟିତ୍ୱ ଦେଉଛନ୍ତି, ଆପଣଙ୍କର ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ ନିଶ୍ଚିତ କରିବି, ଅବଜ୍ଞା କରିବି ନାହିଁ। କିନ୍ତୁ ହେ ପିତାମହ, ମୋତେ ଦିଅନ୍ତୁ ସେଇଭଳି ଏକ ଶକ୍ତି, ଯେମିତି ପୃଥିବୀକୁ ମୁଁ ଧାରଣ କରିପାରିବି, ମୋ ମୁଣ୍ଡରେ ଭାର ବହନ କରିବି, ମୁଣ୍ଡରେ ବସେଇବି।
ଏ ଭାର ବହନ କରିପାରିବି।
ଯେଉଁ ପୃଥିବୀ ବିଚିତ୍ର ବିଚିତ୍ର ଜୀବଜନ୍ତୁ ଅଛନ୍ତି କିଛି କାଳ ଧରିକିରି, ସେ ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ କ'ଣ ଜୀବିତ ରହିବି ହେ ପିତାମହ? ସେ ପଚାରୁଛନ୍ତି। ପିତାମହ କହୁଛନ୍ତି, ରେ ଅନନ୍ତ, ମୁଁ ତତେ ଦେଲି ଏଇ ବର ଦେଲି, ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଜୀବ ଜଗତ ଧରିଥିବ, ଏ ପୃଥିବୀ ଥିବ ଶସ୍ୟ ଶ୍ୟାମଳା ପୁଣ୍ୟମୟୀ, ଜୀବନ ଉଦ୍ଭାସିତ ହେଉଥିବ, ଜୀବନ ବିକଶିତ ହେଉଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଆସିବ ଓ ଯିବ। କିନ୍ତୁ ରେ ଅନନ୍ତ, ତୁ ଏ ପୃଥିବୀକୁ ଧାରଣ କରିବୁ, ତୁ ହବୁ ଅନନ୍ତ, ତୋର ମୃତ୍ୟୁ ନାହିଁ, ତୁ ହବୁ କାଳହୀନ, ତୁ ହବୁ ମୃତ୍ୟୁଞ୍ଜୟ। ଏଇ ବର ତାକୁ ଦେଲେ ଏବଂ ସେଇ ବଳରେ ଯାଇକରି ଅନନ୍ତ ପୃଥିବୀକୁ ଧରିଲେ। ଏବଂ ଯାହା ସବୁ ବର୍ଣ୍ଣନା କରାଯାଇଛି ତାଙ୍କର ସହସ୍ର ଫଣା, ଏବଂ ଏ ସହସ୍ର ଫଣା, ଅନେକ ସାପର ଫଣାକୁ ଦେଖିଲେ ଆମେ ଡରି ଯାଉଛୁ, ସାପ ମାରିବ, ଚୋଟ ମାରିବ। କିନ୍ତୁ ଏଇ ଯେଉଁ ଅନନ୍ତ ନାଗଙ୍କର ସହସ୍ର ଫଣା, ଏ ସହସ୍ର ଫଣା କେବଳ ସହସ୍ର ଫଣାରେ ପୃଥିବୀର ଭାର ଧାରଣ କରିବା ପାଇଁ, ସେ ଫଣା କାହାର ଅନିଷ୍ଟ କରିବା ପାଇଁ ନୁହେଁ, ବିଷ ଉଦ୍ଗାରଣ କରିବା ପାଇଁ ନୁହେଁ, ଏ ପୃଥିବୀକୁ ସେ ବିଷର ଜୋଳାରେ ପୋଡ଼ି ଦେବା ପାଇଁ ତାହା ନୁହେଁ, କିନ୍ତୁ ସେଥିରୁ ଯେଉଁ ଶବ୍ଦ ବାହାରୁଛି, ଯେମିତି ସାପର ସଁ ସଁ ଶବ୍ଦ, ଫଁ ଫଁ ଶବ୍ଦ, ସମୟ ଥିଲେ ମୁଁ ଆପଣମାନଙ୍କୁ ଏ ସଁ ସଁ ଫଁ ଫଁ କଥାର ତାତ୍ତ୍ୱିକ ଅର୍ଥ ବୁଝେଇ ଦିଅନ୍ତି, ଭବିଷ୍ୟତରେ କେବେ ସେ କଥା ମୁଁ କହିପାରେ। କିନ୍ତୁ ଏ ଯେଉଁ ସଁ ସଁ ଫଁ ଫଁ ଶବ୍ଦ ହେଉଛି କ'ଣ ନା ତାର ଉପସ୍ଥିତି, ମୁଁ ଅଛି, ମୁଁ ଅଛି। ସାପଟା ଯେତେବେଳେ ଫଁ କରୁଛି ମାନେ କ'ଣ? ମୁଁ ଅଛି, ତୁ ମୋ ପାଖକୁ ଆନା, ମୁଁ ସ୍ୱତନ୍ତ୍ର। ଠିକ୍ ସେଇଭଳି ସହସ୍ର ଫଣାରେ ଯେଉଁ ଶବ୍ଦ ସେ ଉଚ୍ଚାରିତ କରୁଛନ୍ତି, ଯେଉଁ ଶବ୍ଦ ବାହାରୁଛି, ସେ ଜଣେଇ ଦେଉଛନ୍ତି ନିଜର ଅସ୍ତିତ୍ୱ, ମୁଁ ଅଛି, ମୁଁ ଅଛି। କ'ଣ କେମିତି ଅଛି ମୁଁ? ମୋର ଅସ୍ତିତ୍ୱ ଅଛି, ମୋର ଜୀବନ ଅଛି, ମୋର ଶକ୍ତି ଅଛି, ଅନୁଭବ ଅଛି। କେମିତି ଅଛି? ମୁଁ ମୋ କାର୍ଯ୍ୟରେ ପ୍ରକାଶ କରୁଛି, ମୋ କାର୍ଯ୍ୟରେ ପ୍ରକାଶ କରୁଛି। ଆଉ ଅନନ୍ତ ସେଠି କି କାର୍ଯ୍ୟ କରିବେ? ସେ ମୁଣ୍ଡେଇଛନ୍ତି, ସେ ତ ବନ୍ଦୀ ପରି ବାହାରି ପାରିବେ ନାହିଁ, ତାଙ୍କର ବାହାରକୁ ପ୍ରକାଶ ହେବାର, ବାହାରକୁ ଆସିବାର ଶକ୍ତି ହିଁ ନାହିଁ।
କାରଣ ଓଲମ ବିଲୋମ ହେଲେ ପୃଥିବୀ ପ୍ରତି ବିପଦ ସୃଷ୍ଟି ଅଛି,
ଯଦି ସେ ଟିକିଏ ମୁଣ୍ଡ ଫଣା ଏପଟ ସେପଟ କରିଦେବେ, ପୃଥିବୀ ଟଳମଳ ହେଇଯିବ। ତେଣୁ ଗୋଟେ ଭାରସାମ୍ୟ ରକ୍ଷା କରିଛନ୍ତି। ଯେମିତି ଆଦିବାସୀ ନାରୀମାନେ ମୁଣ୍ଡରେ ଗୋଟେ କଳସୀ ବାନ୍ଧିଥିବେ, ଆଡ଼େ ଗୋଟିଏ କାନ୍ଧରେ ପୁଅକୁ ଆଣିଥିବେ, ଥୋଇ ବସେଇଥିବେ, ସାଡ଼େ ଗୋଟେ ଧରିଥିବେ, କଳସୀ ଧରିଥିବେ କାନ୍ଧରେ। ଏ ଗୋଟେ ଭାରସାମ୍ୟର କଥା ନାଇଁ କି?
ମାନେ ନିଶ୍ଚିତ କଥା।
ତେଣୁ ଆମେ ଦେଖୁଛେ ଯାହା ଜୀବନରେ ଘଟୁଛି, ପ୍ରକୃତି ଜଗତରେ ତାହା ମଧ୍ୟ ଘଟୁଛି। ତେଣୁ ଅନନ୍ତ ଯେଉଁ ଭାରସାମ୍ୟ ରକ୍ଷା କରୁଛନ୍ତି ଏବଂ ତାଙ୍କର ଉପସ୍ଥିତି ସେ ଜଣେଇ ଦେଉଛନ୍ତି ଯେ ସହସ୍ର ଫଣାରୁ ବାହାରୁଥିବା ଶବ୍ଦ ମାଧ୍ୟମରେ। ତେବେ ଏଇ ଅନନ୍ତ ତାଙ୍କର ଗୋଟିଏ ହାତେ ରହିଛି ଲଙ୍ଗଳ, ଆଉ ଗୋଟେ ହାତେ ରହିଛି ବଜ୍ର। କାହିଁକି ଦୁଇ ହାତ କଲେ ସେ କଥା ଏଠି ପ୍ରଶ୍ନ ଉଠୁନାହିଁ, କିନ୍ତୁ ସେ ଲଙ୍ଗଳଧାରୀ ଓ ବଜ୍ରଧାରୀ। ଏବଂ ଆପଣ ଏଇଠୁ ଉଠେଇବେ, ପ୍ରଶ୍ନ ଉଠେଇ ପାରନ୍ତି, ବା ଆପଣଙ୍କ ମନରେ ଶ୍ରୋତା ବନ୍ଧୁମାନଙ୍କ ଭିତରେ ଗୋଟେ କୌତୂହଳ ଆସିପାରେ ଯେ ଲଙ୍ଗଳଟି ପୁଣି କ'ଣ?
ଏ ଲଙ୍ଗଳଟି ସତରେ କ'ଣ? ଏହା କୃଷିର ପ୍ରତୀକ ନା ଆମ ପୁରାଣ ଆମକୁ କୃଷି ପ୍ରତି ସଚେତନ କରିବା ପାଇଁ ଏମିତି ଏକ ରୂପକଳ୍ପର ପରିକଳ୍ପନା କରାଯାଇଛି, ନା ବାସ୍ତବରେ ଏ ଲଙ୍ଗଳ କାହାର ବରଦାନ ସ୍ୱରୂପ ପ୍ରାପ୍ତ କରିଛନ୍ତି ଅନନ୍ତ? ଏ ଅନେକ ପ୍ରଶ୍ନ ଆମମାନଙ୍କ ଭିତରେ, ଏ ଉତ୍ତର ଖୋଜିବା।
ଆମେ ଜାଣିଛୁ ବଳରାମ ଲଙ୍ଗଳଧାରୀ, ଲାଙ୍ଗଳି ବୋଲିକିରି କୁହନ୍ତି ଏବଂ ହଳାୟୁଧ କୁହନ୍ତି।
ହଳାୟୁଧ
ହଳ ଯେଉଁଠି ଆୟୁଧ ଏକ ଅସ୍ତ୍ର, ସେ ମଧ୍ୟ ଯମୁନା ବିଦାରଣ କରିଥିଲେ, ତୁ ଆ ଖେଳିବୁ ଆମ ସାଙ୍ଗରେ।
ଆୟୁଧ
ଯମୁନା ଶୁଣିଲାନି, ତେଣୁ ରାଗିକିରି କ'ଣ କଲେ, ଲଙ୍ଗଳ ତାଡ଼ି ଆଣିଲେ, ଅର୍ଥାତ୍ ଯମୁନାକୁ ଆକର୍ଷଣ କରି ଆଣିଲେ।
ଲଙ୍ଗଳରେ ତାଡ଼ି
ତେଣୁ ଲଙ୍ଗଳଟି ହେଉଛି ସଭ୍ୟତାର ଏବଂ ସଭ୍ୟତାରେ କୃଷିର ପ୍ରତୀକ। ଏଠି ଗୋଟେ କୃଷିର ସୂଚନା। ଆମର ଯେମିତି ଚାଷ କରାହେଉଛି ଲଙ୍ଗଳରେ, ଏବଂ ସେ ଲଙ୍ଗଳରେ ଚାଷ କଲା ବେଳକୁ ଆଉ କିଏ ଅଛି? ଦୁଇଟି ବଳଦ ଅଛନ୍ତି। ତେଣୁ ବଳଦ ଓ ଲଙ୍ଗଳ ଏମାନେ ହେଉଛନ୍ତି ଆମ କୃଷିର ପ୍ରତୀକ। ତେବେ ଅନନ୍ତ ଯେଉଁ ଧରିଛନ୍ତି ଲଙ୍ଗଳ, ସେ କେଉଁଠି କୃଷି କରୁଛନ୍ତି?
ସେ ତ ପୃଥିବୀକୁ ଧାରଣ କରିଛନ୍ତି।
ସେ ପୃଥିବୀକୁ ଧାରଣ କରିଛନ୍ତି। ବଳଦ ପାଇଲେ କେଉଁଠି, ଜୁଆଳୁ ପାଇଲେ କେଉଁଠି, ଲଙ୍ଗଳ ହବ କେମିତି, କେମିତି କ'ଣ ହବ, ଚାଷ କେମିତି ହବ, ବାଲାନ୍ସ ହବ।
ଚାଷ କେମିତି? ସେ ତ ଫେର ବାଲାନ୍ସ ବି ଏପଟ ସେପଟ ହବ, ଭାରସାମ୍ୟ ହରାଇ ବସନ୍ତି।
ତେଣୁ ସେଠି କଥାଟି ଏହା ହିଁ କୁହାହେଇଛି। ଯେତେବେଳେ ପ୍ରଥମେ ବ୍ରହ୍ମା ତାଙ୍କୁ ଦେଲେ ପୃଥିବୀର ଦାୟିତ୍ୱ, ସେ ପୃଥିବୀକୁ ଧାରଣ କରିବେ, କିନ୍ତୁ ପୃଥିବୀକୁ ପାଳନ କରିବା ପାଇଁ ଅସ୍ତ୍ର କ'ଣ, ମାଧ୍ୟମ କ'ଣ? ପୃଥିବୀକୁ ପାଳନ ଯିଏ କରିବ, ଏ ତ ଧାରଣ କରିଲେ, କିନ୍ତୁ ପୃଥିବୀକୁ ପାଳନ ଯିଏ କରିବ ତାର ମାଧ୍ୟମଟି କ'ଣ, କାହା ସାହାଯ୍ୟରେ ସେ ପୃଥିବୀକୁ ପାଳନ କରିବ, ଏବଂ ପାଳନ କରିବାକୁ ହେଲେ ସେ କ'ଣ କରିବ? ନା ଏଇଠି ଆସୁଛି ଆମର ଆଦି ମାନବ ଯେତେବେଳେ କୃଷି ବିଦ୍ୟା ଶିଖିଲା, ନିଜେ ଉତ୍ପନ୍ନ କଲା, ଖାଦ୍ୟ ଶସ୍ୟ ଉତ୍ପନ୍ନ କରିଲା, ସେ ଗୋଟେ ଲଙ୍ଗଳର ସାହାଯ୍ୟ ନେଇଥିବ, କିମ୍ବା ଲଙ୍ଗଳର ଯେତେବେଳେ ଆବିଷ୍କାର ହେଇନଥିଲା ସିଏ ଗୋଟାଏ ପଥର ଅସ୍ତ୍ରର ସାହାଯ୍ୟ ନେଇଥିବ କିମ୍ବା କାଠର ସାହାଯ୍ୟ ନେଇଥିବ। କୌଣସି ଗୋଟିଏ ବସ୍ତୁ ମାଧ୍ୟମରେ ସିଏ ଏ ଭୂମିକୁ ବିଦାରଣ କରିଥିବ, ଭୂମିକୁ ତାଡ଼ିଥିବ ଏବଂ ତାଡ଼ିକରି ତାର ଫଳ ଉତ୍ପାଦନ କରୁଥିବ। ଲଙ୍ଗଳଟି ହେଉଛି ସେଇ ଏକ ଆୟୁଧ ଯାହା ହେଉଛି ଯେ ପୃଥିବୀକୁ ବିଦାରଣ କରିବା, ଅର୍ଥାତ୍ ପୃଥିବୀକୁ ଖୋଳିବା ଏବଂ ପୃଥିବୀରୁ ଶସ୍ୟ ଉତ୍ପନ୍ନ କରିବା। ତେଣୁ ଆମର ପୁରାଣ ଶାସ୍ତ୍ରରେ ଯାହା କୁହାଯାଉଛି ତାକୁ ବ୍ୟାଖ୍ୟାକାରମାନେ ଏହିପରି ବୁଝାଉଛନ୍ତି, ଅନନ୍ତ କେବଳ ଏ ପୃଥିବୀକୁ ଧାରଣ କରିକରି ତାଙ୍କର କର୍ତ୍ତବ୍ୟ ସେ ପାଳନ କରୁନାହାନ୍ତି, ସେ ମଧ୍ୟ ଲଙ୍ଗଳଟିଏ ଦେଇକିରି ବା ଲଙ୍ଗଳଟିଏ ଦେଖାଇକିରି ଲଙ୍ଗଳଟିଏ ଧରିକରି ସୂଚେଇ ଦେଉଛନ୍ତି, ସେ ମଧ୍ୟ ପରୋକ୍ଷରେ ଏ ପୃଥିବୀକୁ ସାହାଯ୍ୟ କରିପାରନ୍ତି। ଏ ପୃଥିବୀ କିପରି ଶସ୍ୟ ସମ୍ଭାର ହେବ, ଶସ୍ୟ ପୂର୍ଣ୍ଣ ହେବ, ସେ କଥା ମଧ୍ୟ ସୂଚେଇ ଦେଉଛନ୍ତି। ଆଉ ଗୋଟିଏ ବଜ୍ର, ବଜ୍ର ହେଉଛି ବର୍ଷାର ପ୍ରତୀକ।
ବର୍ଷାର ପ୍ରତୀକ, ଯାହା କୃଷି ପାଇଁ ଅପରିହାର୍ଯ୍ୟ।
ଇନ୍ଦ୍ର ତାକୁ ଧାରଣ କରୁଛନ୍ତି, କୃଷି ପାଇଁ ଅପରିହାର୍ଯ୍ୟ। ତେଣୁ ଏ ପୃଥିବୀ ଶସ୍ୟ ସମ୍ଭାର ପୂର୍ଣ୍ଣ ହେବ, ଶସ୍ୟ ଶ୍ୟାମଳ ହେବ, ଜୀବଜଗତକୁ ପାଳନ କରିବ ମୁଠାଏ ଖାଦ୍ୟ ଦେଇକରି, ଅନନ୍ତ ମଧ୍ୟ ତାର ପ୍ରତୀକ ସ୍ୱରୂପ ରହିଛନ୍ତି। ତେଣୁ ସେ ଧାରକ ଓ ପାଳକ, ଏବଂ ପାଳନ ପାଇଁ ଯାହା ଆବଶ୍ୟକ ଆୟୁଧ ବା ଅସ୍ତ୍ର ବା ମାଧ୍ୟମ ତାକୁ ସେ ମଧ୍ୟ ଦେଖାଇ ଦେଉଛନ୍ତି। ତେଣୁ
ଅତି ଚମତ୍କାର ଭାବରେ ଆପଣ କହୁଥିଲେ ଯେ ଅନନ୍ତ କେବଳ ଧାରକ ନୁହନ୍ତି, ସେ ପାଳକ ମଧ୍ୟ। ତେଣୁ କୃଷି ଯାହା ଆମ ସଂସ୍କୃତିର, ଆମ ପରମ୍ପରାର, ଆମ ସଭ୍ୟତାର ପ୍ରତୀକ। କାରଣ ପେଟ ପାଇଁ ଲାଗିଛି ଏ ଦୁନିଆ ନାଟ। ପାଳନର ପ୍ରଥମ ଅଧ୍ୟାୟ ହେଉଛି ପେଟ। ଜୀବନ ପାଇଲା ପରେ, ଜୀବ ସଞ୍ଚାର ହେଲା ପରେ ଗୋଟେ ପିଣ୍ଡରେ ପ୍ରଥମେ ଖାଦ୍ୟର ଆବଶ୍ୟକତା ଅଛି ପ୍ରତିପାଳନ କରିବା ପାଇଁ।
ଅଛି।
ସେ ମାତୃସ୍ତନରୁ ଦୁଗ୍ଧପାନ କଥା ହଉ ବା ତା ପରବର୍ତ୍ତୀ ଅବସ୍ଥାରେ ଶସ୍ୟର କଥା ହଉ, ତେଣୁ ଖାଦ୍ୟ ବ୍ୟତୀତ ଗୋଟେ ଜୀବର ପ୍ରତିପାଳନ ହେଇପାରିବ ନାହିଁ।
ଜୀବନ ନାହିଁ।
ତେଣୁ ଏଟା ଏକଥା ରହିଲା। କିନ୍ତୁ ଆଉ ଗୋଟେ କଥା ଆମେ କହୁ ଯେ ଅନନ୍ତ ସହିତ ବଳଭଦ୍ରଙ୍କର ଗୋଟେ କ'ଣ ସମ୍ପର୍କ ଅଛି?
ଆମର ଅନନ୍ତର ପରିକଳ୍ପନା, ପୌରାଣିକ ପରିକଳ୍ପନା ବହୁ ପୁରାତନ। ଆମ ପୁରାଣ ଅନୁସାରେ ସତ୍ୟଯୁଗ ଯଦି ଥାଏ, ଆରମ୍ଭ ହେଉଥାଏ ସେଇ କାଳର କିମ୍ବା ଆହୁରି ପୁରୁଣା, ଆହୁରି ପ୍ରାଚୀନ। ବଳରାମ କହିଲେ, ବଳଭଦ୍ର କହିଲେ, ଆମେ ଯେଉଁ ସମୟରେ ତାଙ୍କର ଆବିର୍ଭାବ ହେଲା ଦ୍ୱାପର ଯୁଗରେ, ତାର ବହୁ ପୂର୍ବରୁ ଅଛନ୍ତି ଅନନ୍ତ। ସେଇ ଯେଉଁ ଅନନ୍ତ, ସିଏ ଲଙ୍ଗଳଧାରୀ, ତାଙ୍କରି ରୂପରେ ଆତ୍ମପ୍ରକାଶ କରିଛନ୍ତି ବା ଜନ୍ମ ନେଇଛନ୍ତି ବଳଭଦ୍ର ବା ବଳରାମ। କିନ୍ତୁ ଆଉ ଗୋଟିଏ କଥା ଏଇଠି ଉଠୁଛି। ଆମର ଲୋକମାନଙ୍କର ଧାରଣା ଯେ ବାସୁକୀ ମଧ୍ୟ ଏ ପୃଥିବୀକୁ ଧାରଣ କରିଛନ୍ତି।
ସାର୍, ମୁଁ ଆଉ ଗୋଟେ ସେଇ କଥା କହିବାକୁ ଚାହିଁବି ଯେ ବଳଭଦ୍ରଙ୍କ ଉପରେ ଗୋଟେ ନାଗର ଚିତ୍ର କରାଯାଇଥାଏ ତାଙ୍କ ମଥା ଉପରେ।
ହଁ।
ତେଣୁ ଏ ବଳଭଦ୍ର ନାଗ, ଅନନ୍ତ ନାଗ ନା ବାସୁକୀ ନା କ'ଣ?
ଆମର ପୁରାଣକାର ମାନେ ସିଧା କହିଦେଉଛନ୍ତି ଯେ ବଳଭଦ୍ର ବା ବଳରାମ ଅନନ୍ତର ପ୍ରତୀକ, ତାର ରୂପ ନେଇକିରି ଜନ୍ମ ନେଇଛନ୍ତି। ସେ ଏକ ଅଂଶାବତାର। କାର?
ଅନନ୍ତ ନାଗଙ୍କର ଅଂଶାବତାର।
ଅନନ୍ତ ନାଗଙ୍କର ଏକ ଅଂଶାବତାର, କିନ୍ତୁ ତାଙ୍କ ମୁଣ୍ଡରେ ଯେଉଁ ଚିତ୍ରଟି ରହିଛି ତା ଆଉ ଗୋଟିଏ ବିଷୟ। ଏଣୁ ଆପଣ ଯାହା ଟିକେ ଆଗରୁ କହୁଥିଲେ ବାସୁକୀ, ବାସୁକୀ ଏବଂ ଅନନ୍ତ ଇଏ ଏକ ନୁହନ୍ତି, ଇଏ ଦୁଇ ଜଣ, ଇଏ ଦୁଇ ଜଣ।
ବାସୁକୀ ଏକ ନୁହନ୍ତି। ଆଚ୍ଛା,
ନା, କଦ୍ରୁଙ୍କର ଅନେକ ସନ୍ତାନ ଥିଲେ, ତାଙ୍କ ଭିତରେ ବାସୁକୀ ଆଉ ଗୋଟିଏ ସନ୍ତାନ, ବାସୁକୀ ଆଉ ଗୋଟିଏ ସନ୍ତାନ, ଅନନ୍ତଙ୍କର ଭାଇ ଭ୍ରାତା, ସେ ଆଉ ଗୋଟିଏ ସନ୍ତାନ, ସେ ମଧ୍ୟ ପୃଥିବୀକୁ ଧାରଣ କରିଛନ୍ତି।
ମାନେ ଅନନ୍ତଙ୍କର ଭ୍ରାତା
ବାସୁକୀ ମଧ୍ୟ ଆମ ପୁରାଣ କଳ୍ପନାରେ ସେ ଆଉ ଗୋଟିଏ ଚରିତ୍ର, ସେ ମଧ୍ୟ ନାଗ ବା ସର୍ପ ଶ୍ରେଣୀର, ସେ ମଧ୍ୟ ପାତାଳରେ ବାସ କରନ୍ତି ଏବଂ ସେ ମଧ୍ୟ ଏ ପୃଥିବୀକୁ ଧାରଣ କରିଛନ୍ତି। ଏବଂ ତାଙ୍କର ସହସ୍ର ଫଣା ନୁହେଁ, ତାଙ୍କର ଗୋଟିଏ ମାତ୍ର ଫଣା। ଏହାର ଅର୍ଥ ହେବ ଯେ ବାସୁକୀ ଏବଂ ଅନନ୍ତ, ଅନନ୍ତ ଯେଉଁ ରହିଲେ ସର୍ପର ବଂଶଧର ବା ବଂଶର ପ୍ରତିନିଧି, ବା ଆମେ କହିବା ସର୍ପକୂଳର ଶ୍ରେଷ୍ଠ, ଶ୍ରେଷ୍ଠ ପୁରୁଷ ବା ଶ୍ରେଷ୍ଠ ଯାହାକୁ ଆମେ ପିତା ବୋଲି ନାଗ ବୋଲିକିରି କହିବା, ଇଏ ବାସୁକୀ ହେଉଛନ୍ତି ସେହିପରି ତାଙ୍କର ଜଣେ ଭାଇ ଓ ସହାୟକ, ସେ ମଧ୍ୟ ଏ ପୃଥିବୀକୁ ଧାରଣ କରିଛନ୍ତି।
ନାଗ
ସେମିତି ଆମେ ଜାଣିଛୁ ମନସାଙ୍କର ବିଷୟରେ, ସେମିତି ମଧ୍ୟ ଆହୁରି ଅନେକ ପୌରାଣିକ ଚରିତ୍ର ଅଛନ୍ତି। ହୁଏତ ଆହୁରି ବାସୁକୀଙ୍କ ପରି ଆହୁରି ଅନେକ ନାଗ ଥିବେ, ଯେଉଁମାନେ ବାସୁକୀକୁ ସାହାଯ୍ୟ ବା ବାସୁକୀଙ୍କ ପରି ଅନନ୍ତକୁ ସାହାଯ୍ୟ କରୁଛନ୍ତି, ଏ ପୃଥିବୀ ଧାରଣରେ ସାହାଯ୍ୟ କରୁଛନ୍ତି।
ଅନନ୍ତଙ୍କୁ ସାହାଯ୍ୟ କରୁଥିବେ।
ବାସୁକୀ ଆଉ ଅନନ୍ତ ଏ ଦୁଇ ଜଣ ଭିନ୍ନ ଭିନ୍ନ, ଯଦିଓ ସେମାନେ ଗୋଟିଏ କାମ କରନ୍ତି, ପୃଥିବୀକୁ ଧାରଣ କରନ୍ତି, କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ଧାରଣା ଯେ ଉଭୟ ପ୍ରାୟ ଏକା ହୋଇଥିବ, କିନ୍ତୁ ଏ ଉଭୟ ଏକା ନୁହନ୍ତି, ଭିନ୍ନ ଭିନ୍ନ।
ଏ ଧାରଣା ଆପଣଙ୍କର ବି ଥିବ, ମୋର ବି ଥିଲା, ଯାହା ସାର୍ ଆଜି ତାକୁ ଅତି ସରଳ ଭାବରେ ଆମକୁ ବୁଝାଇଦେଲେ ଯେ ଉଭୟ ଭିନ୍ନ, ଏକ ଜାତିର, ଏକ ମାତୃଗର୍ଭରୁ ଜନ୍ମଲାଭ କରିଥିଲେ ଏବଂ ଅନନ୍ତଙ୍କର ସହାୟକ ହେଉଛନ୍ତି ବାସୁକୀ। ବାସ୍ତବରେ ଅନନ୍ତ ହେଉଛି ଅନନ୍ତ, ତାକୁ ଯେତେ ଆଲୋଚନା କରିବା ସେ ଆଲୋଚନାର ବ୍ୟାପ୍ତି ପରିସର ସେତେ ବଢ଼ି ବଢ଼ି ଆଗକୁ ଆଗକୁ ଯିବ। ଏ ଆଲୋଚନା ଏମିତି ଜାରି ରହିବ, କିନ୍ତୁ ଆଜି ସମୟ ନିର୍ଦ୍ଦେଶ ଦେଲାଣି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଅନନ୍ତଙ୍କୁ ନେଇ ଆମେ ଫେରିବୁ ଆପଣମାନଙ୍କ ପର୍ଯ୍ୟନ୍ତ ସିଦ୍ଧାର୍ଥ ଭକ୍ତିରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।